ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭବ୍ୟା ଟ୍ୟୁଟୋରିଆଲକୁ ସ୍ୱାଗତ। ପିଲାମାନେ, ତ ଆଜି ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? ଯେଉଁ ଆମେମାନେ ପଢ଼ିଥିଲେ ମୋଲୁସ୍କା ସମ୍ବନ୍ଧରେ ପଢ଼ିଥିଲେ, ରାଇଟ୍ କି ନାହିଁ? ତ ଆମେମାନେ ଆଉ ଗୋଟେ କଥା ମଧ୍ୟ ଆମେ ଆଲୋଚନା କରିବା ପିଲାମାନେ। ଆମେ ଦେଖିଥିଲେ କ'ଣ ପ୍ରାଣୀ ଜଗତକୁ କେତେ ଗୁଡ଼ିଏ ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ଯେମିତି ଦେଖ, ମୁଁ ବାର ବାର କହୁଛି ଏଇଥିପାଇଁ କି ଯେମିତି ତୁମମାନଙ୍କର ମନେ ରହିଯାଏ, ତୁମମାନେ ଆଉ ନ ଭୁଲ, ଠିକ୍ ନା ନାହିଁ? ତ ସେଥିପାଇଁ ବାର ବାର କହିବାକୁ ପଡ଼ୁଛି। ଯେମିତି ପ୍ରାଣୀ ଜଗତକୁ କେମିତି ଭାଗରେ ବିଭକ୍ତ କରାଯାଇଛି, ଯେମିତି ଅମେରୁଦଣ୍ଡୀ ପ୍ରାଣୀମାନଙ୍କୁ, ଠିକ୍ ଅଛି, ଯେମିତି କ'ଣ ନା ପୋରିଫେରା, ସିଲେଣ୍ଟେରେଟା, ପ୍ଲାଟିହେଲମିନ୍ଥେସ୍, ନିମାଟୋହେଲମିନ୍ଥେସ୍, ଏନିଲିଡା, ଆର୍ଥ୍ରୋପୋଡା, ମୋଲୁସ୍କା, ଏକାଇନୋଡର୍ମାଟା, ହେମିକର୍ଡାଟା, କର୍ଡାଟା। ତ ଆମେ ମୋଲୁସ୍କା ବିଷୟରେ ପଢ଼ି ସାରିଛନ୍ତି। ବର୍ତ୍ତମାନ ଆମେ କ'ଣ ପଢ଼ିବା ତାହେଲେ? ମୋଲୁସ୍କା ପରେ ଆମେ ପଢ଼ିବା ଏକାଇନୋଡର୍ମାଟା। ମଧ୍ୟ ପଢ଼ି ସାରିଛନ୍ତି ବୋଧେ, ଦେଖିଦେବା ଟିକେ ଏକାଇନୋଡର୍ମାଟା ପଢ଼ିଛନ୍ତି କ'ଣ। ଓକେ, ଆଚ୍ଛା ଠିକ୍ ଅଛି, ଏଇଟା ପଢ଼ି ସାରିଥିଲେ ନା ଏବେ? ହଁ, ଏକାଇନୋଡର୍ମାଟା ପଢ଼ି ସାରିଛନ୍ତି, ସମୁଦ୍ର ତାରା ବିଷୟରେ ପଢ଼ି ସାରିଛନ୍ତି। ଆଜି ଆମେ ପଢ଼ିବା କ'ଣ? ହେମିକର୍ଡାଟା ପଢ଼ିବା, ଠିକ୍ ଅଛି। ତ ହେମିକର୍ଡାଟା ତ ପଢ଼ିବା ପିଲାମାନେ, କିନ୍ତୁ ଗୋଟେ କାମ କରିବା, କେତୋଟି କୋଶ୍ଚେନ୍ ଆମେ ଆଲୋଚନା କରିଦେବା ଯେଉଁଗୁଡ଼ାକ ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, ଠିକ୍ ଅଛି କି ନାହିଁ? ତ କୋଶ୍ଚେନ୍ ଆଲୋଚନା ପରେ ତାପରେ ଆମେମାନେ ପୁଣି ପଢ଼ିବା କ'ଣ, ଆଜିର ପଢ଼ାକୁ ଯିବା, ଠିକ୍ ଅଛି। ତାହେଲେ 1 ନମ୍ବର କୋଶ୍ଚେନ୍ଟି ତୁମମାନଙ୍କ ପାଇଁ, ଯାହା ପୂର୍ବ କ୍ଲାସ୍ରେ ପଢ଼ାଯାଇଥିଲା, ଆମେ ଜାଣିଛ ଭଲ ଭାବରେ ପିଲାମାନେ କ'ଣ କରାଯାଏ। ଆମର ପୂର୍ବ କ୍ଲାସ୍ରେ ଯାହା ପଢ଼ାଯାଇଥାଏ ତାହାର କେତେଟା କୋଶ୍ଚେନ୍ ଆନ୍ସର୍ ଡିସ୍କସନ୍ କରାଯାଏ, ପୁଣି ତାପରେ ନେକ୍ସଟ କ୍ଲାସ୍କୁ ପୁଣି ଆମେମାନେ ଯାଆନ୍ତି, ରାଇଟ୍ କି ନାହିଁ? ତ ଠିକ୍ ସେଇଭଳି ଭାବରେ ଆଜି ମଧ୍ୟ ଆମେ ପୂର୍ବ କ୍ଲାସ୍ ଟିକେ ଆଲୋଚନା କରିବା ପିଲାମାନେ। ଯେଉଁମାନେ ଦେଖ ଯଦି ନୂଆ ଥିବ ଆମ ଚ୍ୟାନେଲରେ ଆଜି, ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରି ପାଖ ଯେଉଁ ବେଲ୍ ଆଇକନ୍ଟି ଅଛି ସେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କର, ଯାହାଦ୍ୱାରା ଆମ ସମସ୍ତ କ୍ଲାସ୍ର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଆଚ୍ଛା କହିଲ ଦେଖି ପିଲାମାନେ, ଯକୃତ କୃମିମାନେ କେଉଁ ପର୍ବର ପ୍ରାଣୀ? ଯକୃତ କୃମିମାନେ କେଉଁ ପର୍ବର ପ୍ରାଣୀ? ତ 1 ନମ୍ବର ଯେଉଁ ପ୍ରଶ୍ନଟି ପଚରାଗଲା, ଏହାର ସଠିକ୍ ଉତ୍ତର କ'ଣ? ଯକୃତ କୃମିମାନେ ପ୍ଲାଟି ହେଲମିନ୍ଥେସ୍ ପର୍ବର ପ୍ରାଣୀମାନେ ମାନେ, ଠିକ୍ ଅଛି। କ'ଣ? ପ୍ଲାଟି ହେଲମିନ୍ଥେସ୍। ଓକେ, ତାପରେ ଆମେମାନେ ଯିବା 2 ନମ୍ବର କୋଶ୍ଚେନ୍କୁ ଯିବା, ଠିକ୍ ଅଛି। ଆଚ୍ଛା କହିଲ ଦେଖି, ପ୍ଲାଟି ହେଲମିନ୍ଥେସ୍ ମାନଙ୍କ ଶରୀରରେ ଡେସ୍ ପ୍ରତିସାମ୍ୟ ଦେଖାଯାଏ। ସଠିକ୍ ଉତ୍ତରଟି କ'ଣ? ଦ୍ୱିପାର୍ଶ୍ୱ ପ୍ରତିସାମ୍ୟଟି ଦେଖାଯାଏ। ପିଲାମାନେ ଏନ୍ସାରଟି ସଙ୍ଗେ ସଙ୍ଗେ ତୁମମାନେ କମେଣ୍ଟ ସେକ୍ସନରେ ଜଣାଅ। ଓକେ, ତାପରେ 3 ନମ୍ବର କୋଶ୍ଚେନ୍କୁ ଆମେମାନେ ଯିବା। ଆଚ୍ଛା କହିଲ ଦେଖି, ଏଇ ଯେଉଁ ପ୍ଲାଟିହେଲମିନ୍ଥେସ୍ ମାନଙ୍କ ଶରୀରରେ ଡେସ୍ ନଥାଏ। କ'ଣ ନଥାଏ? ପ୍ରଗୁହା ନଥାଏ। କ'ଣ ନଥାଏ ପିଲାମାନେ? ପ୍ରଗୁହା। ତାପରେ ଆମେମାନେ ଯିବା 4 ନମ୍ବର କୋଶ୍ଚେନ୍କୁ। ଆଚ୍ଛା 4 ନମ୍ବର କୋଶ୍ଚେନ୍ଟି ପିଲାମାନେ କହିଲ ଦେଖି, ଆର୍ଥ୍ରୋପୋଡା ମାନଙ୍କର ଶରୀରର ବାହ୍ୟ ଆବରଣ ଡେସ୍ ନାମକ ଏକ ଜୈବିକ ପଦାର୍ଥ ଦ୍ୱାରା ଗଠିତ। ସଙ୍ଗେ ସଙ୍ଗେ ସମସ୍ତ କମେଣ୍ଟରେ ଜଣାଅ ପିଲାମାନେ, କ'ଣ ନା ବାହ୍ୟ ଆବରଣଟି କାଇଟିନ୍ ନାମକ ହେଲା, କାଇଟିନ୍ ନାମକ ଜୈବିକ ଆବରଣ ଦ୍ୱାରା ଗଠିତ। ତାପରେ ଯିବା କେତେ ନମ୍ବର କୋଶ୍ଚେନ୍? 5 ନମ୍ବର କୋଶ୍ଚେନ୍କୁ। ଆଚ୍ଛା କହିଲ ଦେଖି, 5 ନମ୍ବର କୋଶ୍ଚେନ୍ ତମମାନଙ୍କ ପାଇଁ, ମଲୁସ୍କା ମାନେ ଡେସ୍ କୋଷୀ ପ୍ରାଣୀ। କେଉଁ କୋଷୀ ପ୍ରାଣୀ? ବହୁକୋଷୀ, ରାଇଟ୍ ନା? ତାପରେ ଯିବା 6 ନମ୍ବର କୋଶ୍ଚେନ୍କୁ। ଆଚ୍ଛା 6 ନମ୍ବର କୋଶ୍ଚେନ୍ ହେଲା ପିଲାମାନେ, ଆର୍ଥ୍ରୋପୋଡା ମାନଙ୍କର ଗୋଡ଼ ଗଣ୍ଠିଯୁକ୍ତ ହୋଇଥିବାରୁ ଏମାନଙ୍କୁ ଡେସ୍ ପ୍ରାଣୀ କୁହାଯାଏ। ବା ତୁମେମାନେ କହିପାରିବ, ବା ଯେଉଁମାନେ ଆମେ ଦେଖିଲେ କ'ଣ ଯେଉଁ କେଉଁ ପର୍ବ, ଯେମିତି ଏମାନେ ହେଲା କିଏ, ଉକୁଣି, ମଶା, ମାଛି, ଏମାନଙ୍କର ଗୋଡ଼ ଗଣ୍ଠିଯୁକ୍ତ ହୋଇଥାଏ, ଏମାନେ କେଉଁ ପ୍ରାଣୀ କୁହାଯାଏ? ମୁଁ ତ ପ୍ରଥମରୁ ଉତ୍ତରଟି କହିଦେଲି, ଏମାନଙ୍କୁ ଆର୍ଥ୍ରୋପୋଡା ବା ସନ୍ଧିପଦ ପ୍ରାଣୀ ବୋଲି କୁହାଯାଏ। କ'ଣ କୁହାଯାଏ? ଆର୍ଥ୍ରୋପୋଡା ବା କ'ଣ କୁହାଯାଏ? ସନ୍ଧିପଦ ପ୍ରାଣୀ ବୋଲି କୁହାଯାଏ, ଠିକ୍ ଅଛି। ତାପରେ ଆମେ ଯିବା ଏଇଠି ଲେଖିବା 7 ନମ୍ବର କୋଶ୍ଚେନ୍ଟି, ଠିକ୍ ଅଛି ପିଲାମାନେ। ତାପରେ 7 ନମ୍ବର କୋଶ୍ଚେନ୍ କୁହ, ଯେଉଁ ଏଇ ଯେଉଁ ଜାତିର ଆର୍ଥ୍ରୋପୋଡା ଜାତିର ପ୍ରାଣୀମାନଙ୍କ ଶରୀର କେତେ ଭାଗରେ ବିଭକ୍ତ ହୋଇଛି? 3 ଭାଗରେ। କ'ଣ କ'ଣ? 3 ଭାଗରେ ବିଭକ୍ତ କରାଯାଇଅଛି। ଗୋଟିଏ ହେଲା କ'ଣ ବକ୍ଷ, ଦ୍ୱିତୀୟଟି ହେଲା ଉଦର, ତୃତୀୟଟି ହେଲା କ'ଣ ମସ୍ତକ। 3 ଭାଗରେ ବିଭକ୍ତ କରାଯାଏ। ତାପରେ 8 ନମ୍ବର କୋଶ୍ଚେନ୍କୁ ଯିବା, ଠିକ୍ ଅଛି। ଆଚ୍ଛା ପିଲାମାନେ କହିଲ ଦେଖି, 8 ନମ୍ବର କୋଶ୍ଚେନ୍ଟି ତମାନଙ୍କ ପାଇଁ, କେତେକ ମଲୁସ୍କା ଜାତିର ପ୍ରାଣୀମାନଙ୍କ, ମଲୁସ୍କା ପର୍ବ ପ୍ରାଣୀମାନେ କେତେ କହିଲ ଦେଖି, କହିପାରିବ? ମଲୁସ୍କା ପର୍ବର କେତେକ ପ୍ରାଣୀର ନାମ କିଏ କିଏ? ହଁ, ଗେଣ୍ଡା, ଶାମୁକା, ଆଉ କ'ଣ ଅକ୍ଟୋପସ୍, ରାଇଟ୍। ତ ଏମାନେ ହେଲେ ମଲୁସ୍କା ପର୍ବର ପ୍ରାଣୀ, ଠିକ୍ ଅଛି ପିଲାମାନେ। ତାପରେ ଆମେ ଯିବା 9 ନମ୍ବର କୋଶ୍ଚେନ୍କୁ। ଆଚ୍ଛା 9 ନମ୍ବର କୋଶ୍ଚେନ୍ ହେଲା ପିଲାମାନେ କହିଲ ଦେଖି, ଏକାଇନୋଡର୍ମାଟା ମାନଙ୍କର ଡେସ୍ ହେଲା ପ୍ରଗୁହା ବା ସିଲମ୍ ଯେଉଁଟା କହନ୍ତି, ସିଲମ୍ ଡେସ୍ ତନ୍ତ୍ର ବିଶିଷ୍ଟ। କ'ଣ? ସମ୍ବାହିନୀ ତନ୍ତ୍ର ବିଶିଷ୍ଟ। ଉତ୍ତରଟି କ'ଣ? ସମ୍ବାହନୀ ତନ୍ତ୍ର ବିଶିଷ୍ଟ। ତାପରେ ଏଇଠି ଲେଖିଦେବା 10 ନମ୍ବରଟି, କାହିଁକିନା ଆମେ ତ ଏଇଠି ପଢ଼ିବା ନା, ତ ଏଇଠି ଲେଖିଦେବା 10 ନମ୍ବର କୋଶ୍ଚିନ୍ଟି। ନହେଲେ ଟିକେ ଉପରକୁ ପଳେଇଯିବା ଆମେ, ଦେଖିବା ଆମମାନଙ୍କୁ ବି ଜାଗା ମିଳିଯିବ। ଠିକ୍ ଅଛି, ଚାଲ ଏଠି ଆମେ ତ ହେମିକର୍ଡାଟା ପାଖରୁ ପଢ଼ିବା। ଏଇଠି 10 ନମ୍ବର କୋଶ୍ଚିନ୍ ଆନ୍ସର୍ଟି ଲେଖିଦେବା। ଆଚ୍ଛା, 10 ନମ୍ବର କୋଶ୍ଚିନ୍ଟି ତୁମମାନଙ୍କ ପାଇଁ, କହିଲ ଦେଖି, କେଉଁ ପର୍ବର ପ୍ରାଣୀମାନଙ୍କ ଠାରେ ପୁନରୁଦ୍ଭବନ ପ୍ରକ୍ରିୟା ଦ୍ୱାରା ଜନନ ହୋଇଥାଏ? ଜନନ ହେଉଥିବା ବେଳେ ଆଉ କେତେକ ଲିଙ୍ଗୀୟ ଜନନ ଦ୍ୱାରା ବଂଶବୃଦ୍ଧି କରନ୍ତି। ତ କେଉଁ ପର୍ବ ପ୍ରାଣୀମାନଙ୍କ ଠାରେ? ଏକାଇନୋଡର୍ମାଟା। ଠିକ୍ ଅଛି, ଏକାଇନୋଡର୍ମାଟା। ଓକେ, ତାପରେ ଯେ ଆମେ କେତେ ନମ୍ବର କୋଶ୍ଚିନ୍କୁ? 11 ନମ୍ବର କୋଶ୍ଚିନ୍କୁ। ଓକେ ପିଲାମାନେ, ତାହେଲେ 11 ନମ୍ବର କୋଶ୍ଚିନ୍ଟି ତୁମମାନଙ୍କ ପାଇଁ କ'ଣ ତାହେଲେ ଆଲୋଚନା କରିବା। ଆଚ୍ଛା, କହିଲ ଦେଖି, ଏନିଲିଡ଼ା ପ୍ରାଣୀମାନଙ୍କ ଶରୀର କ୍ଷୁଦ୍ର କ୍ଷୁଦ୍ର ମୁଦି ପରି ଅଂଶ ହୋଇଥିବାରୁ ଗଠିତ ହୋଇଥିବାରୁ ଏମାନଙ୍କୁ ଡେସ୍ ପ୍ରାଣୀ କୁହାଯାଏ। କେଉଁ ପ୍ରାଣୀ କୁହାଯାଏ? ଅଙ୍ଗୁରୀୟ ମାଳ ପ୍ରାଣୀ ବୋଲି କୁହାଯାଏ। ଓକେ, କେଉଁ ପ୍ରାଣୀ କୁହାଯାଏ? ଅଙ୍ଗୁରୀୟ ମାଳ ପ୍ରାଣୀ ବୋଲି କୁହାଯାଏ। ଓକେ, ତ ପିଲାମାନେ, ତାପରେ ଆମେମାନେ ଯିବା କେତେ ନମ୍ବର କୋଶ୍ଚିନ୍କୁ? 12 ନମ୍ବର କୋଶ୍ଚିନ୍କୁ। ଆଚ୍ଛା, କହିଲ ଦେଖି, ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଡ୍ୟାସ୍ ପର୍ବର ଅନ୍ତର୍ଗତ ଅଟନ୍ତି। କହିପାରିବ? ସମସ୍ତ ମେରୁଦଣ୍ଡୀ ପ୍ରାଣୀ କେଉଁ ପର୍ବର? ତ ପିଲାମାନେ, କେଉଁ ପର୍ବର? ଭର୍ଟିବ୍ରାଟା ପର୍ବର ମେରୁଦଣ୍ଡୀ ପ୍ରାଣୀମାନେ। ଠିକ୍ ଅଛି, ତମେ ପଢ଼ା ହେଇନି, କିନ୍ତୁ ତୁମମାନଙ୍କୁ ମୁଁ କହିଦେଲି, ଏମାନେ ସବୁ ଅମେରୁଦଣ୍ଡୀ ପ୍ରାଣୀ କି ନାହିଁ? ଆଚ୍ଛା, ଠିକ୍ ଅଛି। ତାପରେ ନେକ୍ସଟ କୋଶ୍ଚିନ୍କୁ ତ ଆମେମାନେ ଯିବା ନିଶ୍ଚୟ ଭାବରେ। ଆଚ୍ଛା, କହିଲ ଦେଖି, ଡେସ୍ ଜାତୀୟ ପ୍ରାଣୀମାନଙ୍କର ପାଚକ ନଳୀଟି ମଣ୍ଡଳାକୃତି ବା you ଆକୃତିର। କହିପାରିବ? 12 ନମ୍ବର କୋଶ୍ଚିନ୍ଟି କ'ଣ? ମୋଲୁସ୍କା, ରାଇଟ୍ କି ନାହିଁ? ତେଣୁ ମଲୁସ୍କା ଜାତିର ପ୍ରାଣୀମାନଙ୍କର ପାଚକ ନଳୀଟି ମୋଲୁସ୍କା। ଓକେ, ଠିକ୍ ଅଛି। ଆଚ୍ଛା, ତାପରେ ଆମେମାନେ ଯିବା କ୍ୱେଶ୍ଚନ୍ ନମ୍ବର 13। ଡେସ୍ ମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ କୁହାଯାଏ। କେଉଁମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ କୁହାଯାଏ ପିଲାମାନେ ଜାଣିଛ ତ? କେଉଁମାନଙ୍କୁ? ସିଲେଣ୍ଟେରାଟା ମାନଙ୍କୁ ଏକ ନଳୀ ବିଶିଷ୍ଟ ପ୍ରାଣୀ କୁହାଯାଏ, ସିଲେଣ୍ଟେରାଟା। ଠିକ୍ ଅଛି। ତାହେଲେ ଇଏ ପିଲାମାନେ, ଆମେମାନେ ଆଜି ପୁଣି ଡେଲି ଆମେ କ୍ୱେଶ୍ଚନ୍ ପଚାରୁଛନ୍ତି। ଇଏ ହେଲା 13ଟି କ୍ୱେଶ୍ଚନ୍। ଠିକ୍ ଅଛି। ଆଜି ଆମେ ପଢ଼ିବା ହେମିକର୍ଡାଟା। ପିଲାମାନେ ଜାଣିଛ, ଏଇ ହେମିକର୍ଡାଟା ମାନଙ୍କର ମାନେ ହେଉଛନ୍ତି ଉଭୟ ମେରୁଦଣ୍ଡୀ ଆଉ କର୍ଡାଟା ମାନଙ୍କର ମିଶ୍ରିତ ଗୁଣ ଥାଏ। ଠିକ୍ ଅଛି। ହେମିକର୍ଡାଟା ଯେଉଁ ପର୍ବର ଯେଉଁ ପ୍ରାଣୀମାନେ ରହିଲେ, ଏମାନଙ୍କର କ'ଣ? ଏମାନେ ହେଉଛନ୍ତି ଉଭୟ ଅମେରୁଦଣ୍ଡୀ, କିନ୍ତୁ ଏମାନଙ୍କର କର୍ଡାଟା ମାନଙ୍କର ଗୁଣ ମଧ୍ୟ ଏମାନଙ୍କର ରହିଥାଏ। କ'ଣ ଏମାନଙ୍କର କର୍ଡାଟା ମାନଙ୍କର ଗୁଣ ରହିଥାଏ, ଟିକେ ଆଲୋଚନା କରିବା। ଦେଖ, ଏମାନଙ୍କ ଦେଖ, ଗ୍ରସନୀରେ ଥିବା ଗାଲିଛିଦ୍ର ହିଁ କେବଳ ଏକମାତ୍ର କର୍ଡାଟା ଲକ୍ଷଣ ଏମାନଙ୍କର ଦେଖାଯାଏ। ତାହେଲେ ଆମେ କହିବା ଯେଉଁ କର୍ଡାଟା ମାନଙ୍କର, ଆମେ ତ କହିଲେ, ମ୍ୟାମ୍ ଆପଣ ତ କହିଲେ କର୍ଡାଟା ମାନଙ୍କର ଗୁଣ ପ୍ରଦର୍ଶନ କରେ, ତାହେଲେ କର୍ଡାଟା ମାନଙ୍କର କେଉଁ ଗୁଣ ପ୍ରଦର୍ଶନ କରେ ନା, ଏମାନଙ୍କର ଏଇ ଗୁଣ ପ୍ରଦର୍ଶନ କରେ ଯେ ଯେଉଁ କଡ଼ା କ'ଣ ଗାଲି ଛିଦ୍ର ହିଁ କେବଳ ଗାଲି ଛିଦ୍ର ଏମାନଙ୍କ ଥାଏ। ତେଣୁ ଏମାନେ ହେଉଛନ୍ତି ସେମାନଙ୍କର ଗୁଣ ପ୍ରଦର୍ଶନ କରନ୍ତି। ତେଣୁ ଏମାନଙ୍କ ଶରୀର ମଧ୍ୟ ତିନି ଭାଗରେ, କ'ଣ କ'ଣ? ପ୍ରୋବୋସିସ୍, କୋଲାର, ଗଣ୍ଡି। ହେଲା ତ? ଏଇଭଳି ଭାବରେ ଏମାନଙ୍କ ଶରୀର ମଧ୍ୟ ତିନି ଭାଗ, ଯେମିତି ଆମେ ପୂର୍ବ ଦେଖିଗଲେ, ଯେମିତି ଦେଖିଲେ କି ତିନି ଭାଗ ବିଭକ୍ତ କଥା, କ'ଣ ମସ୍ତକ, ବକ୍ଷ, ଏମିତି ଦେଖି ଯାଇଥିଲେ। ଏଙ୍କର ମଧ୍ୟ ଠିକ୍ ସେମିତି ଭାବରେ ପ୍ରୋବୋସିସ୍, କୋଲାର, ଗଣ୍ଡି ତିନି ଭାବରେ। ଆଉ କ'ଣ ନା ଶ୍ୱାସକ୍ରିୟା ଓ ଗାଲି ଛିଦ୍ର ଦ୍ୱାରା। ଶ୍ୱାସକ୍ରିୟା କାହା ଦ୍ୱାରା ସମ୍ପାଦିତ ହୋଇଥାଏ ଏମାନଙ୍କର? ଗାଲି ଛିଦ୍ର। ଠିକ୍ ଅଛି। ତ ଏମାନଙ୍କ ଗାଲି ଛିଦ୍ର ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦିତ ହୋଇଥାଏ। ଦେଖ କେମିତି ପ୍ରୋବୋସିସ୍, କୋଲାର, ଗଣ୍ଡି କେମିତି ଏମାନଙ୍କର ଦେଖୁଥିବ ତମମାନେ ପିଲାମାନେ। ଟିକେ ଆମେ ଏଟାକୁ ଆଲୋଚନା କରିବା। ଉଦାହରଣ ଦେଖ, ଦେଖିପାରୁଛ ବାଲାନୋଗ୍ଲୋସସ୍। ତ ଏଇଟା କ'ଣ? ଓକେ ପିଲାମାନେ, ଦେଖ, ଦେଖିପାରୁଛ ତମମାନେ କ'ଣ? ପ୍ରୋବୋସିସ୍, କୋଲାର, ଗଣ୍ଡି। ତ ଏଇଭଳି ଭାବରେ ତିନି ଭାଗରେ କରାଯାଇଛି। ହେଲା ତେଣୁ ଇଏ ଗଲା, ଏଇଟା ବହୁତ ଇଜି ଅଛି। ତେଣୁ ଲେଖିପାରିବ କି ଏମାନଙ୍କ ତିନି ଭାଗରେ ବିଭକ୍ତ କରାଯାଇଛି, ଏମାନଙ୍କର କଡ଼ାଟା ଗୁଣ ଦେଖାଯାଏ, ଗାଲି ଛିଦ୍ର ଦ୍ୱାରା ଏମାନଙ୍କ ଦେଖାଯାଏ, ସେଇଟା ହେଲା କଡ଼ାଟା ମାନଙ୍କର ଗୁଣ, ବାସ୍ ସରିଗଲା। ଠିକ୍ ଅଛି। ତାପରେ ଦେଖିବା କଡ଼ାଟା। ଇଏ ଗଲା ହେମିକର୍ଡାଟା। ବର୍ତ୍ତମାନ କଡ଼ାଟା ପାଖକୁ ଯିବା। କଡ଼ାଟା ପୁଣି କ'ଣ ଦେଖ, କଡ଼ାଟା ହେଉଛି ଏଇ ପର୍ବ ପ୍ରାଣୀମାନଙ୍କ ନିକଟରେ ତିନୋଟି ମୁଖ୍ୟ ବିଶେଷ ଲକ୍ଷଣ ଦେଖାଯାଏ। କ'ଣ? ପୃଷ୍ଠରଜ୍ଜୁ ବା ନୋଟୋକର୍ଡ ଗୋଟେ ଦେଖାଯାଏ, ଆଉ ଗୋଟେ କ'ଣ ନଳାକୃତି ବା ପୃଷ୍ଠ ସ୍ନାୟୁରଜ୍ଜୁ, ଆଉ ଗୋଟେ ଗ୍ରସନୀରେ ଗାଲିଛିଦ୍ର। ଏଇ ତିନୋଟି ଲକ୍ଷଣ ଦେଖାଯାଏ। ତେଣୁ ଏଇ ପର୍ବକୁ ପୁଣି ତିନୋଟି ଉପପର୍ବରେ ବିଭକ୍ତ କରାଯାଇଛି। ଏଇ ଯେଉଁ କଡ଼ାଟା ମାନଙ୍କୁ ତିନୋଟି ଉପପର୍ବର କ'ଣ? ୟୁରୋକର୍ଡାଟା, ସେଫାଲୋକର୍ଡାଟା, ଭର୍ଟିବ୍ରାଟା। ଠିକ୍ ଅଛି। ଏମାନଙ୍କୁ ତିନି ଭାଗରେ। ତେଣୁ ୟୁରୋକର୍ଡାଟା କେଉଁମାନଙ୍କୁ ନା ଏମାନଙ୍କ ଶରୀରରେ ଟ୍ୟୁନିକ୍ ନାମକ ଗୋଟେ ଆବରଣ ଦ୍ୱାରା, ଏମାନଙ୍କ ଶରୀର ଗୋଟେ ଆବରଣ ଦ୍ୱାରା ଆବୃତ ହୋଇଛି, ଯାହାର ନାଁ କ'ଣ? ଟ୍ୟୁନିକ୍। ହେଲା।
ତ ନୋଟୋକର୍ଡ଼ ଓ ନଳାକୃତି ପୃଷ୍ଠ ସ୍ନାୟୁରଜ୍ଜୁ କେବଳ ଶୁକ ବା ଲାର୍ଭା ଅବସ୍ଥା ଦେଖାଯାଏ। ମାନେ ଏମାନଙ୍କର ଯେଉଁ କର୍ଡାଟା ମାନଙ୍କ ଯେଉଁ ପ୍ରାଣୀମାନେ ରହିଲେ, ଏମାନଙ୍କର ଯେତେବେଳେ ଶୁକ ଅବସ୍ଥା ଥାଏ, ସେତେବେଳେ କ'ଣ ଏଇ ଯେଉଁ ନଳାକୃତି ପୃଷ୍ଠ ବା ସ୍ନାୟୁରଜ୍ଜୁ ଏମାନଙ୍କର ଦେଖାଯାଏ। ଠିକ୍ ଅଛି। ନଳାକୃତି ପୃଷ୍ଠ ବା ସ୍ନାୟୁରଜ୍ଜୁ କେବଳ ଶୁକ ବା ଲାର୍ଭା ଅବସ୍ଥାରେ ଥାଏ। ଆଉ କ'ଣ? ଗ୍ରସନୀରେ ଏମାନଙ୍କର ଗାଲି ଛିଦ୍ର ଥାଏ। ଏମାନଙ୍କର ହୃତ୍ପିଣ୍ଡ ଆଉ ରକ୍ତବାହୀ, ଯଦି ଆମେ କହିବା ହୃତ୍ପିଣ୍ଡ କଥା ଆଲୋଚନା କରିବା, ରକ୍ତବାହୀ ନଳୀ କଥା ଆଲୋଚନା କରିବା ପିଲାମାନେ, ଏମାନଙ୍କ ଶରୀରରେ କ'ଣ ଦେଖାଯାଏ ନା ହେଉଛି ଥାଏ। କିନ୍ତୁ ସ୍ନାୟୁତନ୍ତ୍ର ଏମାନଙ୍କର ଅତି ସରଳ। ତେଣୁ କେଉଁମାନେ ଏମାନେ? ହେଡ଼ମାନିଆ, ଡୋଲିଓଲମ୍ ଏଇ ଜାତିର ଏମାନେ ରହିଲେ। ହେଲା। ତାପରେ ସେ ସେଫାଲୋକର୍ଡାଟା। ସେଫାଲୋକର୍ଡାଟା କ'ଣ ନା ଏମାନେ ଆକାର ଦେଖିବାକୁ ଛୋଟ, ପ୍ରାୟ କେତେ 5ରୁ 7 ସେଣ୍ଟିମିଟର ମାତ୍ର, ମାଛ ଭଳିଆ ଦେଖିବାକୁ, କିନ୍ତୁ ମୁଣ୍ଡଟି ବହୁତ ଛୋଟ, ସୂକ୍ଷ୍ମ ଟିକିଟେ ହେଇଥିବାରୁ ତା ଠିକ୍ ଭାବରେ ଜଣାପଡ଼େନି। ମୁଣ୍ଡଟି ଛୋଟ ହେଇଥାଏ, ସେଥିପାଇଁ ଜଣାପଡ଼େନି ମୁଣ୍ଡଟି। ହେଲା। ତେଣୁ କର୍ଡାଟାର ତିନିଟା ଯାକ ବିଶେଷ ଗୁଣ ଏମାନଙ୍କଠାରେ ସ୍ପଷ୍ଟ। କର୍ଡାଟା ମାନଙ୍କର ତିନୋଟି ଯାକ ଗୁଣ, ବିଶେଷ ଗୁଣ ଏମାନଙ୍କଠାରେ ଦେଖାଯାଏ। କ'ଣ ନା ନୋଟୋକର୍ଡ଼ ଶରୀରର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥାଏ। ଦେଖିବା ତାହେଲେ ଟିକେ ପିଲାମାନେ। ଆଉ କ'ଣ? ଏମାନଙ୍କ ପରିପାକଟି, ଯେଉଁଟା ପାକକ୍ରିୟା ହେଉଛି, ସେ ପରିପାକଟି ହେଲା ସରଳ। ବୁଝିପାରିଲ କି ନାହିଁ? ନୋଟୋକର୍ଡ଼ ପୁରା ମୂଳରୁ ନେଇକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଏମାନଙ୍କର ରହିଥାଏ। ଦେଖିପାରୁଛ କି ନାହିଁ ପିଲାମାନେ? ତାପରେ ଦେଖ, ଶରୀରରେ ରେଚନ ଯନ୍ତ୍ର ଏମାନଙ୍କର ଥାଏ। ଉଦାହରଣ କି ଆମ୍ଫିଓକ୍ସାସ୍, ଏଇ ପର୍ବରେ ଏମାନେ ଆମ୍ଫିଓକ୍ସାସ୍ ବା କ'ଣ ନା ବ୍ରାଙ୍କିଓଷ୍ଟୋମା, ବ୍ରାଙ୍କିଓଷ୍ଟୋମା ହେଲା। ତାପରେ ଇଏ ତିନୋଟି ପର୍ବ, ତିନୋଟି ଯାକରେ ଆମ କ'ଣ ୟୁରୋକର୍ଡାଟା, ସେଫାଲୋକର୍ଡାଟା, ଭର୍ଟିବ୍ରାଟା। ସେଫାଲୋକର୍ଡାଟା ପିଲାମାନେ କ୍ୱେଶ୍ଚନ୍ ପଡ଼ିଥିବ, କର୍ଡାଟା ପର୍ବର ପ୍ରାଣୀମାନଙ୍କୁ କେତୋଟି ଉପପର୍ବରେ ବିଭକ୍ତ କରାଯାଏ? ହୋମୱାର୍କରେ ଲେଖ, କର୍ଡାଟା ପର୍ବର ପ୍ରାଣୀମାନଙ୍କୁ କେତୋଟି ଉପପର୍ବରେ ବିଭକ୍ତ କରାଯାଇଛି, ସେଗୁଡ଼ିକ ଉଲ୍ଲେଖ କର। ବୁଝିପାରିଲ? ସମସ୍ତ ବିଷୟ ଲେଖିପାରିବ। ଏଇଟା ବଢ଼ିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟିଏ। ଠିକ୍ ଅଛି। ତାପରେ ସେ ଭର୍ଟିବ୍ରାଟା। ଭର୍ଟିବ୍ରାଟା କ'ଣ? ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବର ଅନ୍ତର୍ଭୁକ୍ତ। ଯେତେ ମେରୁଦଣ୍ଡୀ ପ୍ରାଣୀମାନେ ଏହି ଭର୍ଟିବ୍ରାଟାରେ ଆସିବେ। ଠିକ୍ ଅଛି। ସେମାନଙ୍କ ମେରୁଦଣ୍ଡୀ ମାନେ କ'ଣ? ସେମାନଙ୍କର ନିହାତି ଅନ୍ତଃକଙ୍କାଳ ଅଛି, ଅସ୍ଥି ଅଛି, ଉପାସ୍ଥି ଅଛି। ମେରୁଦଣ୍ଡୀ ମାନଙ୍କ ମେରୁଦଣ୍ଡ ସହିତ କ'ଣ? ମେରୁଦଣ୍ଡ ଅଛି ମାନେ ଅସ୍ଥି ଉପାସ୍ଥି ସବୁ ରହିଛି। ମେରୁଦଣ୍ଡ ସହିତ ଶରୀର ବିଭିନ୍ନ ଭାଗର ଅସ୍ଥି ଅଛି, ବୋନ୍ ଅଛି, କାର୍ଟିଲେଜ୍ ଅଛି, ଉପାସ୍ଥି ଯେଉଁଟା କହନ୍ତି। ହେଲା, ଯେମିତି ନାକର ହାଡ଼ଟି, ବୁଝିପାରିଲ, କାନର ହାଡ଼ଟି, ଏସବୁ କ'ଣ ଉପାସ୍ଥି କି ନାହିଁ? ଅନ୍ତଃକଙ୍କାଳ ସ୍କେଲିଟନ୍ ଅଛି, ବଡ଼ିର ସ୍କେଲିଟନ୍। ଆଉ କ'ଣ? ମସ୍ତିଷ୍କଟି ଖପୁରୀ ଦ୍ୱାରା ଆବୃତ ହେଇକି ରହିଛି। ହେଲା। ତେଣୁ ଏମାନଙ୍କ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କର ପୃଷ୍ଠରଜ୍ଜୁ ଆଉ ମେରୁଦଣ୍ଡ ରୂପାନ୍ତର। ପିଲାମାନେ, ଯେତେବେଳେ ପୂର୍ଣ୍ଣାଙ୍ଗ ଅବସ୍ଥା ଛୋଟ, ଦେଖ, ଜନ୍ମ ହେଲା ବେଳେ ଟିକେ ଯେଉଁ ଭଳିଆ ଅବସ୍ଥା ଥାଏ, ଯେତେବେଳେ ପୁରା ଅବସ୍ଥା ଏମାନଙ୍କର ପୁରା ହେଇଯିବ ଅବସ୍ଥାଟି, ସେମାନଙ୍କର କ'ଣ ପୃଷ୍ଠରଜ୍ଜୁ ମେରୁଦଣ୍ଡ, ପ୍ରଥମେ ପୃଷ୍ଠରଜ୍ଜୁ ଥାଏ, ତାପରେ ପରେ ପରେ ମେରୁଦଣ୍ଡ। ପ୍ରଥମେ ମେରୁଦଣ୍ଡ ଏମାନଙ୍କର ନଥାଏ, ପୃଷ୍ଠରଜ୍ଜୁ ଥାଏ, ତାପରେ ଧୀରେ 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 କ'ଣ ହୁଏ? ମେରୁଦଣ୍ଡରେ ପରିଣତ ହୋଇଯାଏ। ହେଲା। ତ ଲାଷ୍ଟ ଯେଉଁ ପିଲାମାନେ ରହିଲା ତମମାନଙ୍କର କ'ଣ? ତ ଆମମାନେ ଦେଖିଥିଲେ, ତ ଯେତେ ଗୁଡ଼ିଏ ପ୍ରାଣୀମାନ ଆମେ ଦେଖିଲେ, ଲାଷ୍ଟ ଯେମିତି ଦେଖିଲେ ହେମିକର୍ଡାଟା ଦେଖିଲେ, କର୍ଡାଟା ଦେଖିଲେ, କର୍ଡାଟାକୁ ପୁଣି ତିନି ଭାଗ ଦେଖିଲେ କ'ଣ କ'ଣ। ବର୍ତ୍ତମାନ ଆମେ ପଢ଼ିବା କ'ଣ ତାହେଲେ? କାହା ବିଷୟରେ ପଢ଼ିବା? ସାଇକ୍ଲୋଷ୍ଟୋମାଟା ବିଷୟରେ ପଢ଼ିବା। ଭର୍ଟିବ୍ରାଟାକୁ ପୁଣି କେତେ ଭାଗ ବିଭକ୍ତ କରାଯାଇଛି? ପ୍ରଥମଟି କ'ଣ ମନେ ରଖିବ, ଏଇ ଯେଉଁ ସାଇକ୍ଲୋଷ୍ଟୋମାଟା ନା, ତୁମମାନଙ୍କ ମନରେ ପ୍ରଶ୍ନ ଉଠିବ, ମ୍ୟାମ୍ ସାଇକ୍ଲୋଷ୍ଟୋମାଟା ପୁଣି କାହାକୁ କେଉଁଠୁ ଆସିଲା? ଏଇଠି କନଫ୍ୟୁଜ୍ ହେଇଯାଆନ୍ତି ପିଲାମାନେ। କ'ଣ ଏଇ ଯେଉଁ ଭର୍ଟିବ୍ରାଟା, ଯେଉଁ ମେରୁଦଣ୍ଡୀ ପ୍ରାଣୀ କହିଲି ନା, ଦେଖ ଏଇ ଭର୍ଟିବ୍ରାଟାକୁ ପୁଣି କେତେ ଭାଗରେ ବିଭକ୍ତ କରାଯାଇଛି। ହେଲା, ଯେଉଁ ମେରୁଦଣ୍ଡୀ ପ୍ରାଣୀମାନଙ୍କୁ ଯେମିତି କ'ଣ ଫାଷ୍ଟ ହେଲା ସାଇକ୍ଲୋଷ୍ଟୋମାଟା, ମୁଁ ଲେଖିଦେଉଛି, ତାପରେ ଆମେ ଧୀରେ ଧୀରେ ପଢ଼ିବା। ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଦ୍ୱିତୀୟଟି ହେଲା ପାଇସେସ୍, ତୃତୀୟଟି ହେଲା ଆମ୍ଫିବିଆ, ତ ଚତୁର୍ଥଟି ହେଲା ରେପ୍ଟିଲିଆ, ଫୋର୍ଥରେ ହେଲା ହେଉଛି, ସରି, ଫିଫ୍ଥରେ ହେଲା ଏଭସ୍, ଫାଇଭ୍ ସିକ୍ସଟା ହେଲା ମାମାଲିଆ। ବୁଝିପାରିଲ? ଭର୍ଟିବ୍ରାଟା ମାନେ ହେଉଛନ୍ତି କ'ଣ? ଆମେ ଦେଖିଲେ ମେରୁଦଣ୍ଡୀ। ଏଇ ମେରୁଦଣ୍ଡୀ ପ୍ରାଣୀମାନଙ୍କୁ ଏଇ ଛଅଟି ଭାଗରେ ପୁଣି ବିଭକ୍ତ କରାଯାଇଅଛି: ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭସ୍, ମାମାଲିଆ। ଇଏ ମାନେ ବହୁତ ବଢ଼ିଆ ଅଛି ଏଗୁଡ଼ିକ, ଏମାନଙ୍କ ବିଷୟରେ ପଢ଼ିବା। ଠିକ୍ ଅଛି। ସାଇକ୍ଲୋଷ୍ଟୋମାଟା ବିଷୟରେ ପଢ଼ିବା। କିନ୍ତୁ ପିଲାମାନେ, ଆଜି ମୋତେ ଟିକେ କାମ ଥିଲା, ସେଟା ନେକ୍ସଟ କ୍ଲାସ୍ରେ ଆମେ ଏଇଠୁ ଆଲୋଚନା କରିବା। କିନ୍ତୁ ତୁମମାନେ ସବୁବେଳେ ପଢ଼ିକି ଆସୁଥିବ। ଠିକ୍ ଅଛି। ହୋମୱାର୍କ ଆମମାନେ ଦେଉଥିବା, ଏଇଭଳିଆ ହୋମୱାର୍କ ରହିଲା। ଆଉ ଗୋଟେ ହୋମୱାର୍କ ମଧ୍ୟ ଦେଖ, କ'ଣ କହିଲି? ଏମାନଙ୍କ ବିଷୟରେ ଲେଖିପାରିବ, କର୍ଡାଟା ବିଷୟରେ। କର୍ଡାଟାକୁ ତିନି ବାର ବିଭକ୍ତ କରାଯାଇଛି, କ'ଣ କ'ଣ ଲେଖିପାରିବ। ଠିକ୍ ଅଛି। ଆହୁରି ମଧ୍ୟ ଲେଖିପାରିବ ଭର୍ଟିବ୍ରାଟା। ଏଇଠି ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ହୋମୱାର୍କ ହେଇପାରିବ। କ'ଣ? ଭର୍ଟିବ୍ରାଟା ମାନଙ୍କୁ କେଉଁ ତିନୋଟି ଶ୍ରେଣୀ, ଭର୍ଟିବ୍ରାଟା ମାନଙ୍କ ଶରୀର, ଠିକ୍ ଅଛି, ଶରୀରଟି କେତୋଟି ଅଂଶରେ ବିଭକ୍ତ କରାଯାଇଅଛି ବା କେତୋଟି ଅଂଶରେ ଆମେ ଦେଖିପାରିବା, ତାକୁ ମଧ୍ୟ ଲେଖିପାରିବ। ଠିକ୍ ଅଛି। ମାନଙ୍କ ଶରୀରଟି ପୃଷ୍ଠରଜ୍ଜୁ ଥାଏ, ପୃଷ୍ଠରଜ୍ଜୁ ଧୀରେ ଧୀରେ ମେରୁଦଣ୍ଡରେ ରୂପାନ୍ତରିତ ହୁଏ, ତାକୁ ମଧ୍ୟ ଲେଖିପାରିବ। ଠିକ୍ ଅଛି। ଆଉ କ'ଣ ରହିଲା? ଆହୁରି ମଧ୍ୟ କ୍ୱେଶ୍ଚନ୍ ମଧ୍ୟ ପିଲାମାନେ ତୁମମାନେ କ୍ୱେଶ୍ଚନ୍ଟି କରିପାରିବ। ଯେମିତି ହେଲା କ'ଣ ଦେଖ, ଏଇଟା ଯେମିତି ସେଫାଲୋକର୍ଡାଟା, ସେଫାଲୋକର୍ଡ ଲେଖା ହେଇଥିବ, ସେଫାଲୋକର୍ଡାଟା ବିଷୟରେ ସମ୍ୟକ ଧାରଣା ଦିଅ, ସେଫାଲୋକର୍ଡାଟା ପର୍ବର ପ୍ରାଣୀମାନଙ୍କ ବିଷୟରେ। ଠିକ୍ ଅଛି। ଏମିତି ଭାବରେ କ୍ୱେଶ୍ଚନ୍ଟି ଗଲା ପିଲାମାନେ, ତୁମମାନେ କରିକି ନିଶ୍ଚୟ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଦେଇଦେବ ପିଲାମାନେ। ଠିକ୍ ଅଛି। ତ ତାହେଲେ ଆମେ ତା କ'ଣ କରିବା?
ଆଜି ପାଇଁ ଆମେ ତ କ୍ଲାସ୍ଟିକୁ ଏଇଠି ରଖିବା। କିନ୍ତୁ ପିଲାମାନେ, ତୁମମାନଙ୍କ ପାଖରେ ତ ପ୍ରାୟ ପିଲାଙ୍କ ପାଖରେ କ'ଣ ହ୍ୱାଟ୍ସଆପ୍ର ନମ୍ବରଟି ନାହିଁ। ତାପରେ ଆମର ଡେସ୍କ୍ରିପସନ୍ ବକ୍ସରେ ପିଲାମାନେ ବି ପାଉନାହାନ୍ତି। ଠିକ୍ ଅଛି, ବହୁତ ବଡ଼ ଦୁଃଖର କଥା। ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ତାହେଲେ ତୁମମାନଙ୍କୁ ମୁଁ ସେ ହ୍ୱାଟ୍ସଆପ୍ ନମ୍ବରଟି ଦେଇଦେଉଛି। ତେଣୁ ହ୍ୱାଟ୍ସଆପ୍ ନମ୍ବରରେ ତୁମମାନେ ମୋତେ କରିକି ସେଣ୍ଡ କରିବ। ଠିକ୍ ଅଛି, ଓକେ। ତାହେଲେ ରୁହ, ଗୋଟେ ମିନିଟ୍ ଲାଇନ୍ରେ ରୁହ ପିଲାମାନେ, ଆଉ ଗୋଟେ ମିନିଟ୍ ଏବେ ଲାଇଭ୍ରେ ରୁହ। ମୁଁ ତୁମମାନଙ୍କୁ ସଙ୍ଗେ ସଙ୍ଗେ ନମ୍ବରଟି, କାହିଁକିନା ମୋର ମନେ ନାହିଁ ନା, ତୁମମାନଙ୍କୁ ମୁଁ ନମ୍ବରଟି ଦେଇଦେବି ଏବେ। ଓକେ ଓକେ ପିଲାମାନେ, ଗୋଟେ ମିନିଟ୍। ବହୁତ ପିଲା ମେସେଜ୍ କରୁଛନ୍ତି କି ମ୍ୟାମ୍, ଆମେ ନମ୍ବର ପାଉନୁ, କେମିତି ଆମେ ହୋମୱାର୍କ ସେଣ୍ଡ କରିବୁ? ଆମେ ହୋମୱାର୍କ କରିପାରୁଛୁ, କରିଦେଉଛୁ, କିନ୍ତୁ ହୋମୱାର୍କ ଆମେ ସେଣ୍ଡ କରିପାରୁନୁ। ବହୁତ ବଡ଼ ଦୁଃଖର କଥା ନାହିଁ? ତେଣୁ ଚାଲ ଲେଖ ନମ୍ବରଟି, 93272, ଓକେ, 50683। ଏଇ ନମ୍ବରଟି ହେଲା। ଆଉ ଥରେ ଲେଖିଦେଉଛି, 9327250683। ଓକେ, ତେଣୁ ଏଇ ନମ୍ବରଟି ହେଲା ଏଇଆ। ତେଣୁ ଏଇ ନମ୍ବରରେ ତୁମମାନେ ମୋତେ ହୋମୱାର୍କ କରିକି ସେଣ୍ଡ କର। ଯେଉଁମାନେ ଗ୍ରୁପ୍ରେ ମଧ୍ୟ ଜଏନ୍ ହେବାକୁ ଚାହୁଁଛ, ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇପାରିବ। ତେଣୁ ଆଜି ପାଇଁ ତୁମମାନଙ୍କୁ ବିଦାୟ ନେଉଛି। ନେକ୍ସଟ କ୍ଲାସ୍ରେ ତୁମମାନଙ୍କ ସହିତ ଦେଖା ହେବ। କ୍ଲାସ୍ଟିକୁ ଲାଷ୍ଟ ଆଟେଣ୍ଡ କରିଥିବା ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆଉ ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଛି, ଯଦି ଏଭଳିଆ କ୍ଲାସ୍ ପାଇବା ପାଇଁ ଚାହୁଁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କଲେ ଆମର ସମସ୍ତ କ୍ଲାସ୍ ନୋଟିଫିକେସନ୍, ଆଗକୁ ଆସୁଥିବା କ୍ଲାସ୍ ନୋଟିଫିକେସନ୍ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେତେ ପାରୁଛ ସେୟାର କରି ଚାଲ ପିଲାମାନେ। Thank you, bye to all of you ପିଲାମାନେ।